ଛାତ୍ରଛାତ୍ରୀଙ୍କ ସହ ନାଚିଲେ ବିଧାୟିକା କୁସୁମ ଟେଟେ। ଏ ଦୃଶ୍ୟ ଦେଖିବାକୁ ମିଳିଛି କଲେଜର ଏକ କାର୍ଯ୍ୟକ୍ରମରେ, ଯେଉଁଠିକି ଅତିଥି ହେଇକି ଯାଇଥିଲେ ଏବଂ ନେତା ଅଧିକାରୀ ସମସ୍ତଙ୍କୁ ପିଲାଙ୍କ ସହିତ ନାଚୁଥିବାର ଦେଖିବାକୁ ମିଳିଛି। ସୁନ୍ଦରଗଡ଼ର ଏ ଦୃଶ୍ୟ, ସୁନ୍ଦରଗଡ଼ ବିଧାୟିକା ଯିଏ ରହିଛନ୍ତି କୁସୁମ ଟେଟେ, ସେ କେମିତି ନାଚୁଛନ୍ତି ପିଲାଙ୍କ ସହିତ ତାହା ଏଠି ଦେଖିବାକୁ ମଧ୍ୟ ମିଳିଛି। ଛାତ୍ରଛାତ୍ରୀଙ୍କ ସହିତ କଲେଜ ଫଙ୍କସନରେ ଯାଇଥିଲେ ଯୋଗ ଦେବା ପାଇଁ, ଆଉ ଏହି ଅବସରରେ ପିଲାମାନେ ଯେତେବେଳେ ନୃତ୍ୟ ପରିବେଷଣ କରିଥିଲେ ତାଙ୍କ ସହିତ ମଧ୍ୟ ନିଜେ ବିଧାୟିକା ଏଠି ନୃତ୍ୟ ପରିବେଷଣ କରିଛନ୍ତି। ତେବେ ଆଦିବାସୀ ଆଉ ସମ୍ବଲପୁରୀ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ଅବସର ଥିଲା ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟର ଖୁଏଲ ଯାତ୍ରାର ପଥ ଉତ୍ସବ ଭଳି ଏହି କାର୍ଯ୍ୟକ୍ରମଟି ହେଇଥାଏ। ସୁନ୍ଦରଗଡ଼ର ରାଜରାସ୍ତାରେ କଲେଜ ଛାତ୍ରଛାତ୍ରୀମାନେ ନିଜର କଳା, ସଂସ୍କୃତି ଆଉ ପରମ୍ପରାକୁ ପ୍ରଦର୍ଶନ କରିଥାନ୍ତି ଏଇ ଯେଉଁ ଖୁଏଲ ଯାତ୍ରା ରହିଛି। ଆଉ ସେତିକି ବେଳେ ହିଁ ବିଧାୟିକା କୁସୁମ ଟେଟେ, ସୁନ୍ଦରଗଡ଼ର ଅତିରିକ୍ତ ଜିଲ୍ଲାପାଳ ପିଲାଙ୍କର ବା ପିଲାଙ୍କ ସହିତ ମାନେ ନାଚୁଥିବାର ଦେଖିବାକୁ ମିଳିଥିଲା। ପିଲାମାନେ ବାଜା ବଜେଇ ନାଚୁଥିଲେ ଆଉ ବାଜାର ତାଳେ ତାଳେ ବିଧାୟିକା ମଧ୍ୟ ନାଚୁଥିବା ଦେଖିବାକୁ ମିଳିଛି। ତେବେ ସୁନ୍ଦରଗଡ଼ ବିଧାୟିକା କୁସୁମ ଟେଟେଙ୍କୁ ଆମେ ଅନେକ ସମୟରେ ଦେଖିଛେ ଯେ କେତେବେଳେ କାହାକୁ ସାହାଯ୍ୟ କରିବାର, ତ ଏମିତି କିନ୍ତୁ ନୃତ୍ୟ କରିବାର ଦୃଶ୍ୟ ମଧ୍ୟ ପୂର୍ବରୁ ଆମେ ଥରେ ଦୁଇଥର ବା ଦେଖିଛେ ବା ଏମିତି ବିଭିନ୍ନ ସମୟରେ ସାମ୍ନାକୁ ଆସେ। ଯେତେବେଳେ ଆଦିବାସୀ ପାରମ୍ପରିକ ନୃତ୍ୟ ହେଉଥାଏ ସେଠି ମଧ୍ୟ ବିଧାୟିକା ନୃତ୍ୟ କରୁଥିବା ଦେଖିବାକୁ ମିଳେ। କିନ୍ତୁ ଇଏ ଯେଉଁ ଖୁଏଲ ଯାତ୍ରା ହେଉଛି, ଏ ଖୁଏଲ ଯାତ୍ରା ଗୋଟେ ପଥ ଉତ୍ସବ ଭଳି କଲେଜର ଛାତ୍ରଛାତ୍ରୀମାନେ ସାମିଲ ହେଇଥାନ୍ତି। ପିଲାଙ୍କ ଭିତରେ ବି ଗୋଟେ ଖୁସି ଦେଖିବାକୁ ମିଳିଛି, କାରଣ ବିଧାୟିକା ଯେତେବେଳେ ସେମାନଙ୍କ ସହ ନାଚୁଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.